ସରିଲା ଗୋପାଳର ନାଲକୋ ଟେଷ୍ଟ, ଓଗାଳିଲା ସବୁ ସତ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ତାର ଏତେ ରାଗ ଥିଲା ଯେ ସେ ତାଙ୍କୁ ମାରିବା ଲାଗି କୁଆଡ଼େ ଶପଥ ନେଇଥିବା ଜଣାପଡ଼ିଛି। ଆଉ ଶପଥକୁ ପୂରା ମଧ୍ୟ କରିଲା। ଜୀବନରୁ ମାରିଦେଲା ନବ ଦାସଙ୍କୁ। ନବଙ୍କ ବ୍ୟବହାର ଗୋପାଳଙ୍କୁ ଭଲ ଲାଗୁନଥିଲା। ଜନପ୍ରତିନିଧି ହୋଇ ସେ ଜନତାଙ୍କୁ କରୁଥିଲେ ଶୋଷଣ। ଲୋକମାନେ ତାଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଥିଲେ। ଏଥିସହିତ ଗୋପାଳର ନବ ଦାସଙ୍କ ସହ ପୂର୍ବ ରାଗ ଥିଲା। ଗୋପାଳ ଅନେକ ଥର ନବଙ୍କୁ ମାରିବାର ସୁଯୋଗ ମଧ୍ୟ ଖୋଜୁଥିଲେ। କିନ୍ତୁ ଉପଯୁକ୍ତ ସୁଯୋଗ ନ ମିଳିବାରୁ ତାଙ୍କୁ ମାରିପାରୁ ନଥିଲେ। ଦୁଇ ଦୁଇ ଥର ଫେଲ୍ ହେବା ପରେ ତୃତୀୟ ଥର ହୋଇଥିଲେ ଉତ୍ତୀର୍ଣ୍ଣ। ତୃତୀୟ ଥରରେ ନବ ଦାସଙ୍କୁ ସମ୍ପୂର୍ଣ୍ଣ ମାରି ଦେଇଥିଲେ। ନବ ଦାସଙ୍କୁ ମାରିବା ନିମନ୍ତେ ଗୋପାଳ ପୂର୍ବରୁ ଶପଥ ନେଇଥିବା ବାରମ୍ବାର କହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପରେ ଥିବା ତାର ରାଗ ଔଷଧ ଖାଇଲେ କାଳେ କମିଯିବ ବୋଲି ସେ ଔଷଧ ଖାଇବା ମଧ୍ୟ ବନ୍ଦ କରିଦେଇଥିଲେ। ଗୋପାଳର ମାନସିକ ଅବସ୍ଥା ଠିକ୍ ନଥିବା ପରିବାର ପକ୍ଷରୁ ପୂର୍ବରୁ ସୂଚନା ମିଳିଥିବା ବେଳେ ଏବେ ସାମ୍ନାକୁ ଏକ ରୋଚକ ତଥ୍ୟ ଆସିଛି। ନବଙ୍କ ପ୍ରତି ରହିଥିବା ଗୋପାଳର ରାଗ କାଳେ କମିଯିବ, ସେଥିଲାଗି ଗୋପାଳ 2 ମାସ ହେବ ଔଷଧ ଖାଇବା ବନ୍ଦ କରିଦେଇଥିଲେ। ଔଷଧ ବନ୍ଦ କରି ଦେଇଥିବାରୁ ତାଙ୍କର ରାଗ ଆହୁରି ବଢ଼ି ବଢ଼ି ଚାଲିଥିଲା। ଯେତେବେଳେ ହାତ ପାହାନ୍ତରେ ନବ ଦାସଙ୍କୁ ପାଇଲେ, ସେତେବେଳେ ଗୁଳି କରିଦେଇଥିଲେ। ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳର ନାଲକୋ ଟେଷ୍ଟ ସରିବା ପରେ ଯେତେବେଳେ ଓଡ଼ିଶାକୁ ଅଣାଯାଉଥିଲା, ସେତେବେଳେ ସେ ନବ ଦାସଙ୍କୁ ମାରିବା ପାଇଁ ଶପଥ କରିବା କଥା ପ୍ରକାଶ କରିଛନ୍ତି। ଗୋପାଳ ଥିଲା ସର୍ଟ ଟେମ୍ପର। ସେ ଛୋଟ ଛୋଟ କଥାରେ ହିଁ ଶୀଘ୍ର ରାଗିଯାଏ। ସେ ନିଜ ରାଗକୁ ସନ୍ତୁଳନ କରିବା ପାଇଁ ଔଷଧ ମଧ୍ୟ ଖାଉଥିଲେ। ନବ ଦାସଙ୍କ ଉପରେ ଥିବା ତାର ରାଗକୁ ଆହୁରି ଅଧିକ ତୀବ୍ର କରିବା ପାଇଁ ଗୋପାଳ 2 ମାସ ହେବ ଔଷଧ ଖାଇବା ଛାଡ଼ି ଦେଇଥିଲେ। ରାଗ ଥିଲା ତାର ଚରମ ସୀମାରେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ପାଇ ରାଗକୁ ସନ୍ତୁଳନ କରିନପାରି ଜୀବନରୁ ପୂରାପୂରି ସଫା କରିଦେବା ଉଦ୍ଦେଶ୍ୟରେ ଚଲାଇ ଦେଇଥିଲେ ଗୁଳି। ଫଳରେ ଗୋପାଳର ଗୁଳିରେ ଘଟଣାସ୍ଥଳରେ ହିଁ ଲହୁଲୁହାଣ ହୋଇପଡ଼ିଥିଲେ ମନ୍ତ୍ରୀ। ତାଙ୍କୁ ବଞ୍ଚାଇବା ଲାଗି ରାଜ୍ୟ ସରକାର ବହୁ ପ୍ରୟାସ କରିଥିଲେ ମଧ୍ୟ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ନବ ଦାସ। ତେବେ ଅଭିଯୁକ୍ତ ଗୋପାଳ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।